ହଁ, ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବେ କି ଯୋଉ ମାନେ ବିଜି ସିଡ୍ୟୁଲ ଭିତରେ ଥିଲା, ଯେହେତୁ ପାର୍ବଣ ଋତୁ ଥିଲା, ଦଶହରା ଛୁଟି ଥିଲା, ତା ଭିତରେ ଛୁଟି ଖୋଲି ଯାଇଛି। ତାପରେ ଲୋକେ ଯାତାୟତ କରିବା ପାଇଁ ଯେତେବେଳେ ତାଙ୍କର ଗନ୍ତବ୍ୟସ୍ଥଳକୁ ବ୍ୟବସ୍ଥା କରିଥିଲେ, ତାର ଭିତରେ ଏ ଅଘଟଣ ଘଟିଗଲା। ତ ଦ୍ରୁତ ଗତିରେ ସେମାନେ କାର୍ଯ୍ୟ କରିଛନ୍ତି। ଯେହେତୁ ସେମାନେ ଟାର୍ଗେଟ ରଖିଛନ୍ତି 4ଟା ସୁଦ୍ଧା ସରିଯିବ, 4ଟା ସୁଦ୍ଧା ସରିଯିବା ଭିତରେ ତାପରେ ସ୍ୱାଭାବିକ କରିବା ପାଇଁ, କାହିଁକି ନା ଆପଣ ଜାଣିଛନ୍ତି 39ଟି ଟ୍ରେନକୁ ବାତିଲ କରିଦିଆଯାଇଛି ଏବଂ ଆଉ କିଛି ଟ୍ରେନକୁ ଗତିପଥ ବଦଳାଇ ଦିଆଯାଇଛି। ତେଣୁକରି ତାଙ୍କୁ ଏକ ଚ୍ୟାଲେଞ୍ଜ ଆସିଯାଇଛି ଯେ ଯାହା ବି ହେଲେ ମଧ୍ୟ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବେନି, ଯାତ୍ରୀମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। କାହିଁକି ନା କିଏ କାହାର କାର୍ଯ୍ୟକ୍ରମରେ ଯିବ, କାହାର ପରୀକ୍ଷା ଅଛି, କାହାର କୌଣସି ସମସ୍ତ ଜରୁରୀକାଳୀନ କାର୍ଯ୍ୟରେ ସେମାନେ ଯିବେ। ଆଉ ତ ସେଥିପାଇଁ ବୋଲି ସେମାନେ ଯୋଉ ବ୍ୟବସ୍ଥା କରିଥିଲେ, ପୂର୍ବରୁ ସେମାନେ ପ୍ଲାନ୍ କରିଥିଲେ। କିନ୍ତୁ ଏ ଯୋଉ ଅଭାବନୀୟ ଘଟଣା ଯୋଉ ଘଟିଯାଇଛି, ତାକୁ ଦୃଷ୍ଟିରେ ରଖି ତ ବର୍ତ୍ତମାନ ଯୋଉ ବ୍ୟବସ୍ଥା କରାଯାଇଛି, କିଛି ଗାଡ଼ିକୁ ଗତିପଥ ବଦଳାଇ ପାରିଛନ୍ତି, କିନ୍ତୁ 39ଟି ଗାଡ଼ିକୁ ଯୋଉ ବାତିଲ କରିଦିଆଯାଇଛି। ତ ତେଣୁକରି ଆଜି 4ଟା ପରେ ସେମାନେ ଧୀରେ ଧୀରେ ସ୍ୱାଭାବିକ ଭାବେ ସେମାନେ ରାସ୍ତା କ୍ଲିୟର କରିବେ ଏବଂ ଲୋକ ଯେପରି ହଇରାଣ ହରକତ ନ ହେବେ ସେଥିପ୍ରତି ରେଳ ବିଭାଗ ସତର୍କତା ଅବଲମ୍ବନ କରୁଛି। ତ ଆପଣ ଦେଖନ୍ତୁ, ପୋଲିସ ଛାଉଣିରେ ରହିଛନ୍ତି।
ଠିକ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ। ଗୌରୀଶଙ୍କର, ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଭାବରେ ଦୁର୍ଘଟଣା ସ୍ଥଳରୁ ଥିଲେ।